ହାଏ ଫ୍ରେଣ୍ଡ, ହାପି ସଣ୍ଡେ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ଆଜି ମୋର ରେସିପି ବନେଇବାକୁ ଯାଉଛି ଚୁଙ୍ଗୁଡ଼ି ମାଛ ଆଉ ପୋଇ କଖାରୁ ସାରୁ ଆଳୁ ମସଲା ଦେଇ ରାଇ କରିବି। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ମୋର ଚୁଙ୍ଗୁଡ଼ି ପୋଇ ରାଇ କେମିତି ବନାଉଛି। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ସଣ୍ଡେ ଆଜି, ଯେହେତୁ ସଣ୍ଡେ ଆଜି ସ୍ପେଶାଲ୍ କିଛି ଖାଇବା ନିହାତି ଦରକାର। ତେଣୁ ସଣ୍ଡେରେ ମୁଁ ଆଜି ମୋର ପ୍ରୋଗ୍ରାମ୍ ଅଛି ଭାତ, ଡାଲି, ପାମ୍ପଡ଼, ପୋଇ ରାଇ, ଚୁଙ୍ଗୁଡ଼ି ଘାଣ୍ଟ, ତାପରେ ଆଉ କଖାରୁ ଫୁଲ ଭଜା। ଆପଣମାନଙ୍କୁ ଦେଖାଉଛି। ଆପଣ ମୁଁ ଠାକୁରଙ୍କ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆମେ ଆଜି ଆସନ୍ତୁ ଦେଖିବା ମୁଁ ପୋଇ ରାଇ କେମିତି କରିଛି। ଏଠି ମୁଁ ପୋଇ ଆଉ ସାରୁ, କଖାରୁ, ଆଳୁ ସବୁ ଏଠି କାଟିକି ନେଇଯାଇଛି। ଆପଣମାନେ ଦେଖନ୍ତୁ, କାଟି ନେଇଯାଇଛି। ମୁଁ ଏଇନା ତାକୁ ଭଲ ଭାବେ ସିଝେଇବି। ଭଲ ଭାବେ ଧୋଇ ନେଇଯାଇଛି। ପୋଇ ସାରୁ ସବୁ ପକେଇ ଦେଇଛି। ତେଣୁ ମସଲା ଯେହେତୁ ହେବ, ତେଣୁ ମୁଁ ଆଗ ତାକୁ ସିଝେଇଦେବି ଭଲ ଭାବରେ। ଆଉ ଦେଖୁଥିବେ, କଖାରୁ ଆଳୁ ସବୁ କଟା ହେଇଛି। ଏବେ ମୁଁ ତାକୁ କ'ଣ କରିବି, ଭଲ ଭାବେ ଗୋଳେଇ ନେଇଯିବି। ଭଲ ଭାବେ ଗୋଳେଇ ନେଇକି ତାପରେ କ'ଣ କରିବି ନା ଲୁଣ ପକେଇଦେବି। ଲୁଣ ହଳଦୀ ପକେଇକିରି ମୁଁ ଘୋଡ଼େଇ ଦେବି। ସ୍ୱାଦ ଅନୁସାରେ ଲୁଣ ନେବା, ଯେହେତୁ ମସଲା କଷିବା, ମସଲାରେ ଟିକେ ଲୁଣ ନେବା। ମସଲାକୁ ଆଗରେ ପରିବାକୁ ଦେଖିକି ମୁଁ ଲୁଣ ନେଇଯାଉଛି। ହଳଦୀ ଲୁଣ ପକାଇ ସାରିଲା ପରେ ମୁଁ ତାକୁ ଭଲ ଭାବେ ଗୋଳେଇ ନେଇଯାଉଛି। ମୁଁ ଗୋଳେଇ ନେଇଗଲେ ସେ ଲୁଣଟା ସବୁଆଡ଼େ ହିଁ ହେବ, ଗୋଟାଏ ଜାଗାରେ ମାନେ ସବୁ ପରିବାରେ ଲାଗିବ। କରିବି ନା ତାକୁ ଥାଳି ଟିକେ ପାଣି। ଯେହେତୁ ପରିବା ସିଝିବ, ପରିବା ସିଝିବା ପାଇଁ ମୁଁ ଟିକେ ପାଣି ନେଇଯାଇଛି। ପାଣି ଦେଇକିରି ତାକୁ ଭଲ ଭାବେ ଗୋଳେଇକିରି ମୁଁ ଏଇନା ଘୋଡ଼େଇ ଦେଉଛି ଥାଳି। ଇଏ ସିଝିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ମୋର ଏଠି ପୋଇ, ମୁଁ କଖାରୁ ଯାହା ବି ପରିବା ସବୁ ସିଝେଇଥିଲି, ଏଠି ଭଲ ଭାବରେ ପୁରା ସିଝିଗଲାଣି। ଦେଖନ୍ତୁ, କଖାରୁ ଆଳୁ ପୁରା ସବୁ ଭଲ ଭାବରେ ସିଝିଗଲାଣି। ଆଳୁ ବି ଭଲ ସିଝିଗଲାଣି, ପୋଇ ବି ସିଝିଗଲାଣି। ମୁଁ ଏବେ ନା ମସଲା ରେଡ଼ି କରିବି। ଦେଖନ୍ତୁ, ଟିକେ ମୁଁ ପିଆଜ କାଟିକି ରଖିଛି। ପିଆଜ ସେଇନା ସବୁ ପକେଇକି ତେଲ ପକେଇ ନେଇଛି। ପିଆଜ ପକେଇ ଦେଉଛି ନା। ତ ପିଆଜ ପକେଇ ଦେଉଛି। ପିଆଜ ପକେଇ ସାରିଲା ପରେ ମୁଁ ଟିକେ ଲୁଣ ପକେଇବି। ମୁଁ ପରିବାକୁ ଲୁଣ ଦେଖିକି ପକେଇ ଦେଇଥିଲି ନା, ପିଆଜକୁ ଖାଲି ମସଲାକୁ, ଜଷ୍ଟ ମସଲାକୁ ଦେଖିକି ମୁଁ ଲୁଣ ନେଉଛି। ପିଆଜ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ, ମୋର ଏଠି ପିଆଜ ଭଲ ଭାବରେ ପୁରା ବ୍ରାଉନ୍ କଲର୍ ଆସିଗଲାଣି। ମୁଁ ଦେଖାଉଛି, କଡ଼େଇ ଟିକେ ବେଶୀ ଗଭରିଆ ହେଇଗଲାଣି, ଦେଖାଯାଉନି। ଏଠି ଦେଖାଯାଉଛି, ପିଆଜ ପୁରା ଭଲକରି ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଆଉ କ'ଣ କରିବି ନା, ଏଠି ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଠି ଅଦା ଆଉ ରସୁଣ ଛେଚିକି ରଖିଛି। ଛେଚା ମସଲା ହିଁ ବେଶୀ ଖାଉ, ତେଣୁକରି ମୁଁ ଛେଚା ମସଲା ନେଇଛି। ଆପଣମାନେ ବାଟିକି ବି ନେଇପାରନ୍ତି। ମୁଁ ସବୁ ଅଦା ରସୁଣ ଦେଇଦେଲି। ଅଦା ରସୁଣ ଟିକେ କଲର୍ ଆସିଲା ପରେ, ତାକୁ କଞ୍ଚା ବାସ୍ନା ଗଲା ପରେ, ଗନ୍ଧ ଗଲା ପରେ ଆମେ କ'ଣ କରିବା ନା ଟମାଟୋ ଆଡ଼୍ କରିବା। ଦେଖୁଥିବେ, ମୋର ଏଠି ରସୁଣ ଅଦା ଭଲକିରି ଜରିଗଲାଣି। ମୁଁ ଏଠି ଆଡ଼୍ କରିବି ଟମାଟୋ। ଟମାଟୋକୁ ଏଇନା ଭଲ ଭାବରେ ମେଲ୍ଟ କରିବାକୁ ଦେବା, କାରଣ ଟମାଟୋ ନରମ ହେବା ନିହାତି ଦରକାର। ଟମାଟୋ ଆପଣ ଚେଷ୍ଟା କଲେ ଟମାଟୋ ପିଓରି ଦେଇପାରିବେ, ଗ୍ରାଇଣ୍ଡିଙ୍ଗ କରି ଦେଇପାରିବେ। ଟମାଟୋ ପିଓରି ଆପଣଙ୍କୁ ଯଦି ଭଲ ଲାଗେ, ଆପଣ ଦିଅନ୍ତୁ। ମୋତେ ଏଠୁ କଟା ଟମାଟୋ ଦେଲେ ଭଲ ଲାଗେ, ତେଣୁକରି ଆମେ କଟା ଟମାଟୋ ହିଁ ୟୁଜ୍ କରୁ। ମୁଁ ଏଇନା ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ, ନରମ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଟମାଟୋ ସଫ୍ଟ ହେଲେ ମୁଁ ଯାଇକି ସବୁ ମସଲା ଆଡ଼୍ କରିବି। ଆପଣ ଦେଖନ୍ତୁ, ମୋର ସବୁ ପିଆଜ ଟମାଟୋ ବି ଭଲକିରି ପେଷ୍ଟ ହେଇଗଲା, ପୁରା ନରମ ହେଇଗଲା। ମୁଁ ଏବେ ସବୁ ମସଲା ହିଁ ଆଡ଼୍ କରିବି। ଦେଖନ୍ତୁ, ହଳଦୀ ନେଉଛି, ତାପରେ ଲଙ୍କା ଗୁଣ୍ଡ। ରାଗ ଆପଣଙ୍କୁ ଯେମିତି ଯେଉଁ ଅନୁସାରେ ରାଗ ଖାଆନ୍ତି, ସେ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ଲଙ୍କା ଗୁଣ୍ଡ ନେଉଛି, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଲା ପରେ ଭଲ କରି ଆପଣ ମିକ୍ସ କରିଦିଅନ୍ତୁ। ତାକୁ ସବୁ ଭଲ ଭାବରେ ମିକ୍ସ କରିଦେବେ।
ଧନିଆ ପତ୍ର କଟା ହେଇଛି।
ମୁଁ ଏବେ ଭଲ କରି ମିକ୍ସ କରିଦେଲି। ପାଣି ଟିକେ ଆଡ଼୍ କଲି। ମସଲାଟାକୁ ଫୁଟିବାକୁ ସମୟ ଲାଗିବ ଟିକେ। ମସଲା ଫୁଟିଗଲା ପରେ ତାପରେ ଆମେ ପରିବା ଆଡ଼୍ କରିବା।
ଧନିଆ ପତ୍ର ଟିକେ କରିଦେବା। ଧନିଆ ପତ୍ର କଟା ହେଇଗଲା। ମସଲା ଖାଇଦେବି ଟିକେ ମସଲା। ହେଇଗଲା ମସଲା।
ମସଲା ଟିକେ ପାଣି ଦେଇକି ଏଇଟା କାଟିଦେବ।
ଆଉ ଟିକେ ପାଣି ଦିଆହବ।
କାଟିନି।
ମୁଁ ପାଣି ଦେଇଦେଇଛି, ରଖିଦେଇଛି, ସିମ୍ କରିଦେଉଛି। ଯାଇକି ଆସୁଛି ଟିକେ।
କରିଦିଅ। ଦେଖନ୍ତୁ, ମୋର ଏଠି ମସଲା ଗ୍ରେଭି ପୁରା ବନିଗଲା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗ୍ରେଭି ବନିଯାଇଛି। ଆଉ ମୁଁ ଏଥିରେ କ'ଣ କରିବି ନା ଏଇନା ସବୁ ପରିବା ଆଡ଼୍ କରିବି। ପାଣି ତକ ଦେଉନି, ମୁଁ ପାଣିଟାକୁ ପଛରେ ଦେବି। ଆଗ ମସଲାରେ ଆକୁ ଭଲ ଭାବରେ କଷି ନେଇଯିବି।
ଚିଙ୍ଗୁଡ଼ି ଭଜା ପୁରା ରେଡ଼ି ଅଛନ୍ତି। ଚିଙ୍ଗୁଡ଼ି ମାଛ ପୋଇରାଇ।
ଏବେ ଆଦେହରେ କ'ଣ କରିବି ନା ମୁଁ ଏଇନା ଚୁଙ୍ଗୁଡ଼ିକି ଆଡ଼୍ କରିବି, କାରଣ ଚୁଙ୍ଗୁଡ଼ିଟା ଟିକେ ତାର ଭଲ ବାସ୍ନା ଆସିବା ପାଇଁ। ଆଉ ଆପଣ ଦେଖିପାରୁଥିବେ ଚୁଙ୍ଗୁଡ଼ି ଏଠି କେମିତି ଭଜା ହେଇ ରଖା ହେଇଛି। ଚିଙ୍ଗୁଡ଼ି ଏଠି ଭଜା ହେଇ ଥୁଆ ହେଇଛି। ଚିଙ୍ଗୁଡ଼ିଟା ମୁଁ ଆଡ଼୍ କରିଦେଉଛି ଏଇନା।
ଜଲ୍ଦି ଘାଣ୍ଟ। ହଁ, ଚିଙ୍ଗୁଡ଼ି ମାନେ ବିଶ୍ରାମ ନେଲେ ନା କ'ଣ? ଧନିଆ ପତ୍ର ଏଇଠି, ଡାଲି, ପାମ୍ପଡ଼ ଛଣା ହେଇନି? ପାମ୍ପଡ଼ ଛଣା ହବ।
ଚୁଙ୍ଗୁଡ଼ି ପରିବା ସବୁ ବହୁତ ଭଲ ଭାବରେ ଘାଣ୍ଟି ନେଇଗଲି। ଏଥିରେ ମୁଁ ଏଇନା କ'ଣ କରିବି ନା ଯେଉଁ ଶାଗ ରଖିଥିଲି, ଶାଗ ଅଛି, ବହୁତ ନରମ ନରମ ଶାଗ ନେଇଛି। ଶାଗଟା ଛାଣିଲେ ବହୁତ ଟେଷ୍ଟ ଲାଗେ।
ତେଣୁ ଶାଗ ତକ ମୁଁ ଆଡ଼୍ କରିବି ତା ଦେହରେ। ତାକୁ ଏଇନା ନରମ କରିବା ଯାଇ, ମୁଁ ନରମ କରିବା ପାଇଁ, ଶାଗଟା ସିଝିବା ପାଇଁ ପାଣି ତକ ଦେଇଦେଲି। ପାଣି ଦେଇକି ମୁଁ ଘୋଡ଼େଇ ଦେଉଛି, ଆଉ ଟିକେ ପରେ ମୁଁ ତାକୁ ଗୋଳେଇବି। ଆପଣମାନେ ଦେଖିପାରୁଥିବେ, ମୋର ଏଠି ଶାଗ ପୁରା ଭଲ ଭାବରେ ସିଝିଲାଣି। ଦେଖିବା ସିଝିଛି କି ନାହିଁ ଦେଖିବା। ଶାଗ ଏଠି ଟିକେ କଲର୍ ଚେଞ୍ଜ ହେଇଗଲାଣି। ତାକୁ ଭଲ ଭାବେ ଖେଳେଇଦେବା, କାରଣ ମୁଁ ଖେଳେଇ ନଥିଲି, ଯେହେତୁ ଅଧିକା ହେଇଯାଇଥିଲା ପରିବା। ତାକୁ ଏଇନା ଆଉ ଟିକେ ଖେଳେଇ ଦେଇକି ଆଉ ଟିକେ ଘୋଡ଼େଇ ଦେବା।
ତେଲ ଏଇଥିରେ ପଡ଼ିବ?
ହୁଁ।
ତେଲ ନାହିଁ ତା ଦେହରେ, ଏଇଥିରେ ପଡ଼ିବ।
ଆଉ ଟିକେ ଘୋଡ଼େଇ ଦେବା ତ ଶାଗ ଆଉ ଟିକେ ସିଝିବ, ଆଉ ଟିକେ ତାର କଲର୍ ଆସିବ।
ଦୂରେଇ ରଖିଲେ ଆଇଁଷଟା।
ଏଠି ଆସନ୍ତୁ ଦେଖିବା ମୋର ପୋଇରାଇ କେମିତି କୋଉ ଯାଇ ଗଲା। ପୋଇ ପତ୍ର ଦେଇଥିଲି, ତା ଦେହରେ ଭଲ ଭାବେ ପାଣି ଛାଡ଼ିଦେଲାଣି। ମୋ ରାଇ ବି ଏଠି ପତ୍ର ବି ବହୁତ ଭଲ ଭାବରେ ସିଝିଗଲାଣି। ରାଇ ବହୁତ ବଢ଼ିଆ ବାସ୍ନା ଆସୁଛି।
ଭାଇ, ମୋ ପାମ୍ପଡ଼ ଛଣା ଭଲ ଅଛି ନା ନାଇଁ? ଦେଖ ଟିକେ ଦେଖ।
ଆଉ ସିଏ ସେଠି ପାମ୍ପଡ଼ ଛାଣୁଛନ୍ତି।
ଏ ଦେଖ।
ଯେହେତୁ ଆଜି ସଣ୍ଡେ, ସଣ୍ଡେ ଟିକେ ସ୍ପେଶାଲ ଖାଦ୍ୟ ନିହାତି ଦରକାର। ଅଲଗା ଦିନରେ ଆମେ ଏତେ ଆଇଟମ୍ କରି ଖାଇପାରୁନି। ସଣ୍ଡେରେ ଟିକେ ବହୁତ ଆଇଟମ୍ ନ କଲେ ଆଉ ସାର୍ଙ୍କର ହୁଏନି ନା ଚଳିବ। ସଣ୍ଡେରେ ଟିକେ ଅଧିକ ଆଇଟମ୍ ଦରକାର।
ଜୀବନରେ କଣ ନେଇକି ଯିବା ଯେ, ଖାଇବ ପିଇବ, ମସ୍ତିରେ ରହିବ ଯା।
ଏଠି ରାଇ ମୋର ବହୁତ ଭଲ ଭାବରେ ହେଇଗଲା, ଭଲ ବାସ୍ନା ବି ଆସୁଛି। ଆଉ ମୁଁ ଏଠି କ'ଣ କରିବି ନା, ଗରମ ମସଲାଟା ଟିକେ, ଯେହେତୁ ଆଇଁଷ, ମୁଁ ଟିକେ ହାତଟା ଟିକେ ଧୋଇଦିଏ, ଗରମ ମସଲା ଆଡ଼୍ କରିବି। ହଁ, ଏଠି ଦେଖନ୍ତୁ, ମୋ ରାଇ ପୁରା ଭଲ ଭାବରେ ହେଇଗଲା। ରାଇ ସେ ହେଇସାରିଲା ପରେ ମୁଁ ଏଇନା କ'ଣ କରିବି ନା, ଗରମ ମସଲା ଟିକେ ଦେବି ବାସ୍ନା ଆସିବା ପାଇଁ। ଗରମ ମସଲା ଏଠି ଦେଇଦେଲି। ତାପରେ ମୁଁ ଏଠି କ'ଣ କରିବି ନା, ଧନିଆ ପତ୍ର କାଟିକି ରଖିଛି। ଧନିଆ ପତ୍ର ବି ଲାଷ୍ଟରେ ଦେଲେ ଭଲ ବାସ୍ନା ଆସେ। ତାକୁ କ'ଣ କରିବି, ମୁଁ ଆଡ଼୍ କଲା ପରେ ଏଇନା କ'ଣ କରିବି ନା, ଧନିଆ ପତ୍ର ଆଉ ଗରମ ମସଲାକୁ ମୁଁ ଭଲ ଭାବରେ ଗୋଳେଇ ନେଇଯିବି। ଏଠି ଦେଖିପାରୁଥିବେ ଚୁଙ୍ଗୁଡ଼ି କେମିତି ବହୁତ ଭଲ ଭାବରେ ବଢ଼ିଆ ଦେଖାଯାଉଛି।
ଦେଖ, ମୋ ଘରେ ଟିକେ। ହଁ, ଭଲ ହେଇଛି। ଚୁଙ୍ଗୁଡ଼ି ଟିକେ ପକେଇଦେବି। ଭଙ୍ଗାଟା ଅଛି, ପକେଇ ଦଉଛି।
ଏଠି ମୋର ରାଇର ପ୍ରସ୍ତୁତି କେମିତି ଥିଲା, ମୁଁ ଆପଣମାନଙ୍କୁ ବହୁତ ବହୁତ ଭଲ ଦେଖେଇଲି। ଆଉ ମୋ ବହୁତ ବି ଭଲ ବାସ୍ନା ଆସୁଛି। ଆପଣମାନେ ବନାନ୍ତୁ, ଖାଆନ୍ତୁ। ଆମର ହେଇଗଲା ଏଇ ଖରାବେଳର ଭୋଜନ: ଭାତ, ଡାଲି, ଚୁଙ୍ଗୁଡ଼ି ପୋଇ ଆଳୁ ରାଇ, ଆଉ କଖାରୁ ଫୁଲ ସଜନା ଶାଗ ଭଜା ଆଉ ପାମ୍ପଡ଼। ମୋର ଆଜି ରେସିପି କେମିତି ଥିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ପତିଦେବ ଏଠି ବସିଛନ୍ତି ଖାଇବେ ବୋଲି।
ବଢ଼ିଆ ହେଇଛି।
ହଁ, ଆଗ ଟେଷ୍ଟ କରିକି ଟିକେ ଜଣାଅ ନା, ବଢ଼ିଆ ହେଇଛି ଖାଲି କହିଲେ ହେବ?
ଦେଖିଲା ବେଳକୁ ପୁରା ଝାକାସ ଆଉ।
ମୋ ଭିଡ଼ିଓ ଆଜି କେମିତି ଥିଲା ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋ ଭିଡ଼ିଓ, ମୋର ଆଜିର ରେସିପି କେମିତି ଥିଲା, ଭିଡ଼ିଓ ଥିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। ମୋ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିବେ। ରଖୁଛି, ଜୟ ଜଗନ୍ନାଥ। ଭୋକ କଲାଣି, ଆମେ ଖାଉଛୁ।
ବର୍ତ୍ତମାନ ଆମେ ଖାଇବା ଆରମ୍ଭ କଲୁ ଆଉ ରହିଲୁ। ଆପଣମାନଙ୍କୁ ବାଏ ବାଏ। ଏଇଟା ବାଁ ହାତରେ କରୁଛି ଭାଇ, ଡାହାଣ ହାତଟା ଅଇଁଠା।
ବାଏ, ଜୟ ଜଗନ୍ନାଥ।